पुरानी यादें ताजा करेंगे जब शो बनाने वाले चूतिया थे और हम भी। तो आओ यार, शुरू करते हैं बिना किसी डेडिकेशन के।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ତ ସ୍କୁଲ ବାହାରିଲିଣି। ତ ଆସ ଦେଖିବା କ'ଣ ହେଉଛି। ତ ସ୍କୁଲରେ ଯେଉଁ ଯେଉଁ ସବୁ ବୁକ୍ ନେବାର ଅଛି, ତ ମୁଁ ସେଇଟା ନେଇଯାଉଛି ଏଇଠୁ। ତ ମୋର କିଛି ବୁକ୍ ଟିକେ ଦରକାର ଅଛି। ତ ତିନିଟା ବହି ମୋର ଦରକାର ଅଛି। ତ ଇଂଲିଶ ବହି, ତ ବ୍ୟାକରଣ ବହି, ଆଉ ଗୋଟେ ନୋଟ୍ ମୋର ଦରକାର ଅଛି। ତ ଆସନ୍ତୁ। ତ ଦେଖିପାରୁଥିବେ, ଏଇଠି ମୋ ବ୍ୟାଗ୍ଟି ଅଛି। ବ୍ୟାଗ୍ ଏଇଠି ରେଡ଼ି। ତ ଆସନ୍ତୁ ଦେଖିବା। ତ ମୋ ସାଇକେଲ ଫାଇକେଲ ସବୁ ରେଡ଼ି ହେଇକି ବାହାରେ ସବୁ ଠିଆ ହେଇଛି। ତ ମୋ ନିଞ୍ଜା ଏକ୍ସଟ୍ୱାର ସେଇଠି ଠିଆ ହେଇଛି ସବୁ ଆଗର ନିଞ୍ଜା ଏକ୍ସଟ୍ୱାର।
तेरा बाप यहाँ छोड़कर गया था कि तेरी माँ?
ପୁରା ରେଡ଼ି ହେଇ ପୁରା ନିଞ୍ଜା ଏକ୍ସଟ୍ୱାର ପୁରା ଠିଆ ହେଇଛି। ତ ଆସନ୍ତୁ ଦେଖିବା। ତ ମୁଁ ଗାଧେଇ ସାରିଲିଣି। ତ ଆପଣମାନେ ମୋ ଡ୍ରେସ୍ ଜାଣିପାରୁଥିବେ। ତ ମୋର 10 କ୍ଲାସ୍ ହେଲା। ତ 10 କ୍ଲାସ୍ ଏକ୍ଜାମ୍ ଯୋଗୁଁ ମୋର ବ୍ଲଗ୍ ବି ନେକ୍ସଟ ବ୍ଲଗ୍ ଆସୁନି। ତ ଆପଣମାନେ ଟିକେ ଭଲ ପାଇବା ଆପଣମାନଙ୍କୁ ଦରକାର। ତ ଆପଣ ସମସ୍ତଙ୍କ ଗୋଟେ ସ୍ୱପ୍ନ ଅଛି କି ୟୁଟ୍ୟୁବର୍ ହେଇଥାଏ। ତ ମୋର ବି ଗୋଟେ ସ୍ୱପ୍ନ ଅଛି ୟୁଟ୍ୟୁବର୍ ହେଇଥାଏ। ତ କାଲି ମୋର ମାଇକ୍ ଗୋଟେ ଆସିବାକୁ ଯାଉଛି। ତ ବିନା ମାଇକ୍ରେ ତ ଭିଡ଼ିଓ ହେଇପାରୁନି। ତ କାଲି ମାଇକ୍ ମୋର ଆସିବାକୁ ଯାଉଛି। ତ କାଲି ମାଇକ୍ର ଅନବକ୍ସିଂ ଭିଡ଼ିଓ ମୁଁ ଆଣିବି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ମୋତେ ଭଲ ପାଇବା ଦିଅନ୍ତୁ। ତ ସବୁ ବଡ଼ ବଡ଼ ବ୍ଲଗର୍ ଯେଉଁଭଳିଆ ଆପଣ ଭଲ ପାଇବା ଦେଉଛନ୍ତି, ତ ମୋତେ ବି ସେଇଭଳି ଭଲ ପାଇବା ଦିଅନ୍ତୁ। ତ ଆଉ ଏତିକି କହିକି ସାଙ୍ଗମାନେ, ମୁଁ ଯେତେବେଳେ ମୁଁ ଯାଉଛି, ଏବେ ତ ସ୍କୁଲ ଟାଇମ୍ ହେଲାଣି। ତ ମୁଁ ତ ଦେଖି ହେଲା କ'ଣ ତ ଦେଖାଉଛି ବ୍ଲଗ୍ରେ କ'ଣ ହେଲା କି ସ୍କୁଲରେ କ'ଣ ହେଲା। ତ ଆଜି 4ଟା ବେଳକୁ ଗୋଟେ ଆମର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆଜି କେକ୍ କଟିଂ ଅଛି 4ଟା ବେଳେ। ତ ଆସନ୍ତୁ ଆମେ ଦେଖିବା 4ଟା ବେଳେ କ'ଣ ହେଉଛି। ତ ଏତିକି କହି ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମାନେ ଦେଖିପାରୁଥିବେ, ମୁଁ ସ୍କୁଲ ଯାଇଥିଲି। ତ ଏବେ ଜଷ୍ଟ ଏଇ ସ୍କୁଲ ଆସିଲି। ତ ଟ୍ୟୁସନ୍ ଯାଇଥିଲି। ତ ଟ୍ୟୁସନ୍ ପରେ ଖାଇକି ଏ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ସ୍କୁଲରେ ତ ଆମର ଗୋଟେ ସାଇନ୍ସ ଏକ୍ଜାମ୍ ଥିଲା। ତ ସାଇନ୍ସ ଏକ୍ଜାମ୍ରେ ରେଜଲ୍ଟ ବାହାରିନି। ତ ପହରଦିନ ରେଜଲ୍ଟ ବାହାରିବ। ଆଉ ମୁଁ କହୁଛି କି ମୋର 500 ସବସ୍କ୍ରାଇବ୍ ଭାଇ, ଆଉ ଜମା 9ଟା ସବସ୍କ୍ରାଇବ୍ ବାକି ଅଛି। ତ 9ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ କାଲି ପହରଦିନ ଭିତରେ ମୋର ଗୋଟେ ମାଇକ୍ ଆସିବାର ଅଛି ବ୍ଲଗିଂ ପାଇଁ। ତ ମାଇକ୍ ଜଲ୍ଦି ଆସିବାର ମାଇକ୍ ଭିଡ଼ିଓ ବି ମୁଁ ତିଆରି କରିଦେମି। ତ ଆପଣମାନେ କେଉଁ ବ୍ରାଣ୍ଡର, ଯଦି କିଏ ନୂଆ ବ୍ଲଗର୍ ଅଛନ୍ତି, ତ ଭଲ ବ୍ରାଣ୍ଡର ମାଇକ୍ ଖୋଜୁଥିବେ, ତ ସେ ମାଇକ୍ ବି ମୁଁ ଆପଣଙ୍କୁ କହିଦେମି କି ମୁଁ କେଉଁ ମାଇକ୍ ଆଣିଛି। ତ ଆସନ୍ତୁ ଯିବା ମୋ ସାଙ୍ଗ ଗୋଟେ ଘରକୁ। ତ ଆମର ମୋ ମୋବାଇଲରେ ବାଲାନ୍ସ ତ ସରିଯାଇଛି, ତ ପକେଇକି ଆସିବା ସେଇଠୁ। ଆସ ଯିବା, ଚାଲନ୍ତୁ। ମାନେ ବର୍ଷା ପରେ ଏବେ ଖରା ଆସିଛି। ତ ଆଜି ଖରା ପାଗଟା ବି ପୁରା ମସ୍ତ କରିଛି। ତ ଛେଳି ଆସୁଛନ୍ତି ସବୁ ଚରିତେ। ତ ଖରା ପାଗଟି ପୁରା ମସ୍ତ କରିଛି, ଦେଖିପାରୁଥିବେ। ତ ପାଗଟି ଆଜି ପୁରା ମସ୍ତ କରିଛି। ତ ଆସନ୍ତୁ ଯିବା ମୋ ସାଙ୍ଗ ତାଙ୍କ ଘରକୁ। ତ ମୋ ସାଇକେଲରେ ଯାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଜଲ୍ଦି 500 ସବସ୍କ୍ରାଇବ୍ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତ କାଲି ମାଇକ୍ ଭିଡ଼ିଓ ଭାଇ ଜଲ୍ଦି ଆସୁଛି। ତ ଏଇ ଭିଡ଼ିଓରେ ମୋର ଭଲ ପାଇବା ଦରକାର ଆପଣମାନଙ୍କୁ। ତ ଏଇ ଭିଡ଼ିଓରେ 10,000 ଲୋକ ଯେମିତି ଦେଖିବା ଦରକାର। ତ ଏତିକି ଭାଇ ଅନୁରୋଧ, 10,000 ଲୋକ ଯେମିତି ଦେଖନ୍ତୁ। ତ 10,000 ଲୋକ ଯେମିତି ଏଇଟା ଟାର୍ଗେଟ୍ ରହିଲା ସାଙ୍ଗମାନେ। ଜୟ ଶ୍ରୀରାମ। 10,000 ଲୋକ ଯେମିତି ଦେଖନ୍ତୁ ଏଇଟା, ଏଇ ବ୍ଲଗ୍ଟି। ତ ଆସନ୍ତୁ। ଆମେ ଏବେ ବାହାରୁଛୁ। ତ ଆମ ମାର୍କେଟ ଆଜି ଦେଖିମି। ତ ଆଜି ଗଣିଆ ମାର୍କେଟ ଦେଖିମି। ତ ସିଏ ଏବେ ଦେଖନ୍ତୁ, ସେ ଆସୁଛି ଏବେ। ତ ଆସନ୍ତୁ।
ଚାଲନ୍ତୁ ଯିବା ମାର୍କେଟ। ତ ମାର୍କେଟର ଭ୍ୟୁ ଆଜି ମୁଁ ଦେଖେଇବି କିଛି। ଏଇଟା ହେଉଛି ଆମ ସ୍କୁଲ। ତ ଦେଖିପାରୁଥିବେ, ତ ସ୍କୁଲ ଭିତରେ କିଛି ଆସନ୍ତୁ ଦେଖୁଛି ମୁଁ। ତ ସ୍କୁଲରେ ସବୁ ପିଲାମାନେ ସବୁ ଖେଳୁଛନ୍ତି। ତ ଆସନ୍ତୁ ଯିବା, ଚାଲ। ତ ଏବେ ଆମେ ଜଷ୍ଟ ଆସି ବଜାରରେ ପହଞ୍ଚିଲୁ। ତ ଆପଣମାନେ ବଜାର ଭିଉ କିଛି ଦେଖିପାରୁଥିବେ। ତ କାଲିକା ବ୍ଲଗ ଦେଖିବାକୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।